ଉତ୍କଳମଣି ଗୋପବନ୍ଧୁଙ୍କ ପୁଣ୍ୟତିଥି ସେବା ସପ୍ତାହ ପାଳନ। କାଶୀନଗରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ଅବସରରେ ପାଳନ ହେଉଥିବା ସେବା ଓ ସେବକ ଦିବସ ଅବସରରେ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ବଂଶଧାରା ନଦୀରେ ପ୍ରଭାତରେ ତିଳତର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ଅଧ୍ୟାପକ ପି ଭେଙ୍କଟ ରାଓ, ବିଶ୍ୱରଞ୍ଜନ ଗୌଡ଼ ସହ ଏନ୍ସିସି ଓ ଯୁବ ରେଡ୍କ୍ରସ୍ ଛାତ୍ରଛାତ୍ରୀମାନେ ଯୋଗଦେଇ ଗୋପବନ୍ଧୁ ଦାସ ଅମର ରହେ ସ୍ଲୋଗାନ ଦେଇ ନଗର ପରିକ୍ରମା କରି ବଂଶଧାରା ପାଠାଗାରଠାରେ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପୁଷ୍ପ ଦେଇ ଅଭିବାଦନ କରିଥିଲେ। ଅପରାହ୍ନରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସଭାଗୃହଠାରେ ସମାଜସେବୀ ଓ ସାମ୍ବାଦିକ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିସଭାରେ ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ, ତହସିଲଦାର ଲରିମନ ଖର୍ସେଲ, ବ୍ଲକ ଅଧ୍ୟକ୍ଷା ବାଲାସାଇ ଅମ୍ମା, ଡାକ୍ତର ନଏଲ ଡିଗ୍ରୀ କଲେଜର ପ୍ରିନ୍ସିପାଲ ପ୍ରଶାନ୍ତ ବାନାପାଲି, ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏ ଅବସରରେ ପଶୁ ଡାକ୍ତର ବାଣୀକାନ୍ତ ଖଟୁଆ, ଡାକ୍ତର ନଏଲ, ପୋଲିସ ଏସ୍ଆଇ ରାଜାରାଓ, ଅଗ୍ନିଶମ ଅଧିକାରୀ ସୁଶାନ୍ତ ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଜନସେବକ, କବି, ସମାଜସେବୀ ବିଚିତ୍ରାନନ୍ଦ ଦେବ ତାଙ୍କୁ ଗଜପତି ଗୋପବନ୍ଧୁ ଉପାଧି ପ୍ରଦାନ କରାଯାଇଥିଲା। ଶେଷରେ ଉଦୟ ଲିମା ଧନ୍ୟବାଦ ଅର୍ପଣ କରିଥିଲେ।
ଗୋପବନ୍ଧୁ ଦାସ। ଆଜି ଆପଣମାନେ ଛୋଟ ଛୋଟ ଅଛନ୍ତି, ଯେମିତି ଶୁଣୁଛନ୍ତି, ସେ ନାଁଟା ଶୁଣିଲେ ଲାଗେ ସତରେ ସେ ବି ଗୋପବନ୍ଧୁ ଦାସ ଜଣେ ଏମିତି ମଣିଷ ଥିଲେ କି? ଏଇ ଦେହ ଧାମରେ ଏଇ ରକ୍ତ ମାଂସ ପିଣ୍ଡା ଜଣେ ଏମିତି ମଣିଷ ଥିଲେ କି? ଆଜି ସମାଜ ସେବା କ'ଣ ଅଧିକାଂଶ ଆପଣ ଜାଣିବି ନାହାନ୍ତି, ଖାଲି ଶୁଣିଛନ୍ତି। ସେ ଗୋପବନ୍ଧୁ ଦାସ ନାଁ କହିଲେ ଆମେ କଳ୍ପନା କରିପାରୁନଥିଲୁ ଯେମିତି ଜଣେ ମଣିଷ ଥିବେ। ତାଙ୍କ ସମୟରେ ଆମେ ପଢ଼ୁଥିଲୁ, ସେ ସୁଆଣ୍ଡ ଗ୍ରାମ ଜନ୍ମ ହେଇଥିଲେ, ପୁରୀ ଜିଲ୍ଲା ରାଜନୀତି କରୁଥିଲେ। ବନ୍ୟା ବାତ୍ୟା ହେଲା ମାନେ ସେ ନିଜେ ଦୌଡ଼ିକି ଯାଉଥିଲେ। ଏମିତିକି ନିଜର ପୁଅ ମରଣ ମୁଖରେ ପଡ଼ିଥିଲା, ସେଠି ଛାଡ଼ିକି ଗୋଟେ ପୁଅର ଜୀବନ ଦେଖିବି କି ମୁଁ ଏମିତି ହଜାର ହଜାର ପୁଅ ବଞ୍ଚିଯିବେ କହିକି ସେ ଦୌଡ଼ି ଯାଇଥିଲେ।
ସିଏ ଆରମ୍ଭ କରିଥିଲେ 27ରେ। ତ ଆଜିକା ଡେଟ୍ରେ ସେଇ ଖବରକାଗଜ ଦେଖୁଥିବେ ଆପଣ, ପଢ଼ିପାରୁଥିବେ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।